ଜୟ ଜଗନ୍ନାଥ ପିଲାମାନେ, ଅନଲାଇନ୍ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ମଙ୍ଗଳେ ଅଇଲେ ଉଷାର ଦୁଇଟି ପଙ୍କ୍ତି ପଢ଼ିଥିଲେ, ତା ଉପରେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ବହୁତ ଖୁସି ଲାଗିଲା। ବହୁତ ପିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଇପାରିଛନ୍ତି, କିନ୍ତୁ କେତେକ ପିଲା ଦେଇପାରିନାହାନ୍ତି। ଯେଉଁମାନେ ଦେଇପାରି ନାହାନ୍ତି, ଆମେ ଆଜି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଥିଲା, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ତାର ଉତ୍ତର ହେଲା ଗଙ୍ଗାଧର ମେହେର। 2 ନମ୍ବର ପ୍ରଶ୍ନ ଥିଲା, ତାଙ୍କୁ କେଉଁ କବି ବୋଲି କୁହାଯାଏ? ତାଙ୍କୁ ପ୍ରକୃତି କବି ବା ସ୍ୱଭାବ କବି ଭାବରେ କୁହାଯାଏ। 3ରେ ହେଲା, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେଲା ତପସ୍ୱିନୀ କାବ୍ୟ। 4ରେ ହେଲା, ଏଠାରେ କବି ଉଷାଙ୍କୁ କେଉଁ ରୂପରେ ଦର୍ଶାଇଛନ୍ତି? ଏଠାରେ ଦେବୀ ରୂପରେ ଦର୍ଶାଇଛନ୍ତି। 5 ନମ୍ବର ପ୍ରଶ୍ନ ହେଲା, ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ତାର ଉତ୍ତର ହେଲା ବାଲ୍ମୀକିଙ୍କ ଆଶ୍ରମରେ। 6 ନମ୍ବର ପ୍ରଶ୍ନ ହେଲା, କଳକଣ୍ଠ ବୋଲି କାହାକୁ କୁହାଯାଇଛି? ଏଠାରେ ଉତ୍ତର ହେଲା କୋଇଲିକୁ। 7 ନମ୍ବର ପ୍ରଶ୍ନ ହେଲା, ଉଷା ଦେବୀ କ'ଣ ପରିଧାନ କରିଥିଲେ? ତାର ଉତ୍ତର ହେଲା ଲାଲ ରଙ୍ଗର ପାଟବସ୍ତ୍ର। 8 ନମ୍ବର ହେଲା, ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ କିଏ ଓହ୍ଲାଇଥିଲେ? ତାର ଉତ୍ତର ହେଲା ଯୋଗେଶ୍ୱରୀ ଉଷା ଦେବୀ। 9 ନମ୍ବର ପ୍ରଶ୍ନ ହେଲା, ରାଜୀବ ଶବ୍ଦର ଅର୍ଥ କ'ଣ? ତାର ଉତ୍ତର ହେଲା ପଦ୍ମଫୁଲ। 10 ନମ୍ବର ପ୍ରଶ୍ନ ହେଲା, ପଲ୍ଲବକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେଲା କର ପଲ୍ଲବ। ଯାହା ହଉ, ଯେଉଁମାନେ କରିନ ସେମାନେ ଏହାର ଉତ୍ତର କରିଦେବ। ଆଜି ଆମେ ଆଉ ଯୋଡ଼ିଏ ପଙ୍କ୍ତି ପଢ଼ିବା। ତୁମର ବହି ଦେଖ, ତାକୁ ଆମେ ପଢ଼ିକି ଆଜି ବୁଝେଇବା, ମନ ଦେଇ ଟିକେ ବୁଝ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଦେଖ ପିଲେ, ଏଠାରେ କବି ତ ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ରୂପ ଦେଇଛନ୍ତି। ତେଣୁ ଏତେ ସୁନ୍ଦର ଭାବରେ ଆଶ୍ରମକୁ ଉଷାଦେବୀ ଆସିଛନ୍ତି, ଆଶ୍ରମର ଚତୁଃପାର୍ଶ୍ୱକୁ ସେ ବର୍ଣ୍ଣନା କରିଛନ୍ତି। ଆଶ୍ରମର ଫୁଲ, ଆଶ୍ରମ ଉପରେ ଥିବା ମଧୁର ମଳୟ ପବନ, ଆଶ୍ରମର ପକ୍ଷୀ, ଏସବୁ କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଉଷାଦେବୀଙ୍କ ସହିତ ତାକୁ ଜଡ଼ିତ କରିଛନ୍ତି। ତ ପ୍ରଥମ ହେଲା କ'ଣ ନା ସମୀର ସଙ୍ଗୀତ ଗାଏ। ସମୀର ବୋଲନ୍ତି ଆମେମାନେ ଜାଣିଛେ ପବନ। ପିଲେ, ପବନ କ'ଣ ଗୀତ ବୋଲେ? ନାଇଁ। କିନ୍ତୁ କବି ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ସମୀର ଗୀତ ବୋଲୁଛି। କେମିତି ଗୀତ ବୋଲୁଛି ନା ଉଷା ଦେବୀ ଯେଉଁ ଆସୁଛନ୍ତି, ସେଠାରେ ଉଷା କ'ଣ କରିଛନ୍ତି ନା ପବନ ସେଠାରେ ଯେଉଁ ତରଙ୍ଗାୟିତ ହେଇକି ଯାଉଛି, ଯେଉଁ ମୃଦୁ ମଳୟ ପ୍ରଭାତକାଳୀନ ପବନ ବହୁଛି, ତାକୁ କବି କହିଛନ୍ତି ଯେ ଏଇ ଯେଉଁ ମୃଦୁ ମଳୟ ପବନ ବହୁଛି, ଇଏ ହେଉଛି ସଙ୍ଗୀତ ରୂପରେ ଅବସ୍ଥାନ, ସଙ୍ଗୀତ ରୂପରେ ପ୍ରବାହିତ ହେଉଛି। ତେଣୁ ସମୀର ସଙ୍ଗୀତ ଗାଏ। ଆଉ କ'ଣ ନା ଭ୍ରମର ବୀଣା ବଜାଏ। ଭ୍ରମର ମାନେ ଭଅଁର, ଆମେ ଜାଣିଛେ ଭଅଁର ଉଡ଼ିଲେ ଗୁଣୁଗୁଣୁ ଶବ୍ଦ ହୁଏ। ତେଣୁ ସକାଳୁ ଯେଉଁ ପୁଷ୍ପରାଜି, ଯେଉଁ କୁସୁମ କାନନରେ ପ୍ରସ୍ଫୁଟିତ ହେଇଛି, ତାର ସୁଗନ୍ଧରେ ଭ୍ରମରମାନେ ଆମୋଦିତ ହୋଇଛନ୍ତି ଏବଂ ଆଶ୍ରମର ଚତୁଃପାର୍ଶ୍ୱରେ ଫୁଟିଥିବା ଫୁଲମାନଙ୍କୁ ଭ୍ରମରମାନେ ବୁଲୁଛନ୍ତି, ଯେଉଁ ଗୁଣୁଗୁଣୁ ଶବ୍ଦ କରୁଛନ୍ତି। ଏଠି କବି କହୁଛନ୍ତି ଯେ ନାଇଁ, ଏ ଭ୍ରମର ଗୁଣୁଗୁଣୁ କରୁନାହାନ୍ତି, ବରଂ ଭ୍ରମରମାନେ ବୀଣା ବଜାଉଛନ୍ତି। ଆଉ ଏ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଆଉ କ'ଣ ନା ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ବୋଲନ୍ତେ ବାସ ବା ବାସ୍ନା ବା ମହକ। ଯୋଉ ଆଶ୍ରମର ଚତୁଃପାର୍ଶ୍ୱରେ ଯୋଉ ସୁନ୍ଦର ବାସ୍ନାର ଫୁଲ ଗୁଡ଼ିଏ ଫୁଟିଛି, ତାର ଯେଉଁ ମହକ, ତାର ଯେଉଁ ସୁରଭି, ସେ ଚତୁର୍ଦିଗକୁ ଖେଳି ଯାଉଛି। ତେଣୁ ଏଠାରେ କବି କହୁଛନ୍ତି ଯେ ଉଷାର ନିର୍ଦ୍ଦେଶରେ ସେ ସୁରଭି ଚାରିଆଡ଼େ ଖେଳି ଯାଉଛି, ଅର୍ଥାତ ତାକୁ ସୁନ୍ଦର ଭାବରେ ଅଳଙ୍କାରିତ କରିଛନ୍ତି ପଦ ଦେଇକି ଯେ ସୁରଭି ନର୍ତ୍ତନ କରୁଛି, ପୁଷ୍ପମାନେ ନର୍ତ୍ତନ କରୁଛନ୍ତି। ଆଉ କ'ଣ ନା କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଆମମାନେ ଦେଖିଛେ, ଆମମାନଙ୍କର ବାଡ଼ିମାନଙ୍କରେ କୁମ୍ଭାଟୁଆ ପକ୍ଷୀ ସକାଳୁ ଆସିକି ପହଞ୍ଚେ। ସେ ତାର ଯେଉଁ କୁଜନ କରେ, ତାର ଯେଉଁ ବୋବାଏ, ସକାଳ ସମୟର ଆଗମନର ସୂଚନା ଦିଏ। କାଉ, କୋଇଲି, କୁମ୍ଭାଟୁଆ ଏମାନେ ସମସ୍ତେ ପ୍ରଭାତ ଆଗମନର ସୂଚନା ଦେଇଥାନ୍ତି। ତେଣୁ କୁମ୍ଭାଟୁଆର ରାବକୁ କବି ଏଠାରେ ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଇଏ ହେଉଛି ମାନେ ଉଷା ଆସିବା ସମୟର ସୂଚନା ଦେଇଛି। ଏବଂ ଉଷା ହେଉଛି କ'ଣ ନା ଭାଟ। ଭାଟ ପିଲେ କ'ଣ ନା ଯେଉଁମାନେ ସାଧାରଣତଃ ରାଜାମାନଙ୍କ ପାଖରେ ତୋଷାମତକାରୀ ଥାଆନ୍ତି, ଯେଉଁମାନେ ରାଜାଙ୍କର ଗୁଣଗାନ କରନ୍ତି। ତେଣୁ ଏଠାରେ କୁମ୍ଭାଟୁଆକୁ ଭାଟ ବୋଲି କୁହାଯାଇଛି ଯେ ସେ କ'ଣ କରିଛି ନା ଗୁଣଗାନ କରୁଛି। ଆଉ କ'ଣ ନା କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସ୍ତବ ପାଠ ବୋଲି କ'ଣ ଆମେ ଜାଣିଛେ, ବିଭିନ୍ନ ଦେବୀ ମନ୍ଦିରକୁ ଗଲେ ଆମେ ସ୍ତବ ଟିକେ ନ ପଢ଼ିଲେ, ଶ୍ଲୋକ ଟିକେ ନ ବୋଲିଲେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ହୁଏ ନାହିଁ। ତାଙ୍କୁ ଆମେ ପ୍ରଶଂସା କରିକି କିଛିଟା ଶ୍ଲୋକ ବୋଲିଥାଉ। ତେଣୁ ଏଠି କୁମ୍ଭାଟୁଆ ସ୍ତବ ପାଠ କରିଛି ଯେ ତୁମେ ହେଉଛ ମହାନ। ଆଉ କ'ଣ ନା କଳିଙ୍ଗ ଆଇଲା, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ପାଟ ମାଗଧ, ପାଟ ମାନେ ଶ୍ରେଷ୍ଠ, ମାଗଧ ମାନେ ଭାଟ। ତେଣୁ କଳିଙ୍ଗ ମାନେ ଏଠି ହେଉଛି କଜଳପାତି। କଜଳପାତି ଆମକୁ ଦେଖିଲେ ଭାରି ଖୁସି ଲାଗେ। କଜଳପାତି ଆସିଲା ପାଟ ମାଗଧ ବେଶେ, ଶ୍ରେଷ୍ଠ ଭାଟ ହିସାବରେ ଆସିକି ପହଞ୍ଚିଲା। ଆଉ କ'ଣ ନା ଲଳିତ ମଧୁରେ କହିଲା ସେ କଜଳପାତି, ଲଳିତ ମଧୁରେ, ଅତି ମଧୁର ସ୍ୱରରେ, ମନୋହର, ଲଳିତ ମନୋହର ମଧୁର ସ୍ୱରରେ କ'ଣ କହିଲା ନା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଏଠି ସତୀ ରାଜ୍ୟ ରାଣୀ, ସତୀ ରାଜ୍ୟର ରାଣୀ ଅର୍ଥାତ୍ ଅଯୋଧ୍ୟାର ରାଜରାଣୀ ମା ସୀତା, ଜନକନନ୍ଦିନୀ ମା ସୀତା ଯିଏକି ଅଯୋଧ୍ୟାର ପାଟରାଣୀ, ତାଙ୍କୁ ସ୍ତବପାଠ କରାଯାଇଛି। ତାଙ୍କୁ ଆମୋଦିତ କରିବା ପାଇଁ ଲଳିତ ମଧୁର ସ୍ୱରରେ କଜଳପାତି, କୁମ୍ଭାଟୁଆ ଏମାନେ ସ୍ତବପାଠ କରିଛନ୍ତି ଯେ ହେ ମା ସତୀ ରାଜ୍ୟର ରାଣୀ, ତୁମେ ଶଯ୍ୟା ତ୍ୟାଗ କର, ତୁମେ ଉଠ। ବୁଝିପାରିଲ? ଦ୍ୱିତୀୟ ପଦ, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଞ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଳି ଆସିଲା ବଳ। କେତେ ସୁନ୍ଦର ଭାବରେ କବି ଆଶ୍ରମର ଚତୁଃପାର୍ଶ୍ୱକୁ, ବନରାଜିକୁ ବର୍ଣ୍ଣନା କରିଛନ୍ତି ଯେ କ'ଣ ନା ମୁନି ମୁଖ ବେଦସ୍ୱନ। ପ୍ରଭାତ ହେଇଯାଉଛି, ଆମେ ଜାଣିଛେ ମା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରୁଛନ୍ତି। ଚତୁଃପାର୍ଶ୍ୱରେ ବନରାଜି ରହିଛି, ଘଞ୍ଚ ଜଙ୍ଗଲ ରହିଛି, ସେଠି ତ ଜନବସତି ନାହିଁ। ସେଠି କେଉଁମାନେ ଅଛନ୍ତି ନା ମୁନିମାନେ ଅଛନ୍ତି। ଏବଂ ପ୍ରାତଃ କାଳରୁ, ପ୍ରଭାତ ସମୟରୁ ମୁନିମାନେ ଉଠି ସ୍ନାନ ତର୍ପଣ ସାରି ତାଙ୍କର ଯାଗଯଜ୍ଞ, ପୂଜା ଆରତୀ ଏସବୁ କାମରେ ସେ ଲାଗିଛନ୍ତି। ତେଣୁ ମୁନି ମୁଖ ବେଦସ୍ୱନ, ମୁନିମାନେ ଯେଉଁ ଶ୍ଲୋକ ଉଚ୍ଚାରଣ କରୁଛନ୍ତି, ଯେଉଁ ସ୍ତବପାଠ କରୁଛନ୍ତି, ଓଙ୍କାର ଧ୍ୱନି ତାଙ୍କ ମୁଖରୁ ଉଚ୍ଚାରଣ ହେଉଛି। ଯେଉଁ ଓଙ୍କାର ଧ୍ୱନି ଗଗନ ପବନ ମୁଖରିତ ହେଉଛି, ପ୍ରତିଧ୍ୱନିତ ହେଉଛି। ଆମେ ଯଦି ଜଙ୍ଗଲ ଭିତରେ ବା ଗୋଟେ ବଡ଼ ପାହାଡ଼ ପାଖରେ, ଯଦି ଗୋଟେ କୋଠାଘର ପାଖରେ ଆମେ ହା କରିଦେବା, ଆମକୁ ଶୁଭିବ ହା ହା ହା, ଏ ହେଉଛି ପ୍ରତିଧ୍ୱନି। ତେଣୁ ଯେଉଁ ଓଙ୍କାର ଧ୍ୱନି ସେ ପ୍ରତିଧ୍ୱନିତ ହେଉଛି, ଯାହାଫଳରେ କ'ଣ ହେଉଛି ନା ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ, ଯେଉଁ ଶ୍ୟାମ ଘନ ଘଞ୍ଚ ଜଙ୍ଗଲ ରହିଛି, ସାରା ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହେଇଯାଉଛି ଓଙ୍କାର ନାଦରେ। ଆଉ ଓଙ୍କାର ନାଦ ହେଉଛି ବ୍ରହ୍ମନାଦ, ଆମେ ଜାଣିଛେ ଏ ହେଉଛି ପ୍ରଥମ ନାଦ, ବ୍ରହ୍ମନାଦ, ସୃଷ୍ଟିର ଆରମ୍ଭର ପ୍ରଥମ ନାଦ। ତେଣୁ ଓଙ୍କାର ଶବ୍ଦରେ ସାରା ବନରାଜି ପରିପୂର୍ଣ୍ଣ ହେଇଯାଉଛି। ସେତିକି ନୁହେଁ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ମୁନିମାନେ ଯେଉଁ ଓଙ୍କାର ଶବ୍ଦ କରୁଥିଲେ, ସେ ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କରି ସେ ବାୟୁର ଗତିରେ ଉର୍ଦ୍ଧ୍ୱଗାମୀ ହେଲା ଏବଂ ଗଗନ ଭେଦି ଅର୍ଥାତ୍ ଆକାଶକୁ ଭେଦ କଲା। ଏବଂ ଆକାଶକୁ ଭେଦ କରିବା ପରେ କ'ଣ ହେଲା? ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ଓଙ୍କାର ଧ୍ୱନି ବୈକୁଣ୍ଠକୁ ଗଲା।
ବୈକୁଣ୍ଠ ଆମେ ଜାଣିଛେ, ଆମର ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି, ଆମର ହିନ୍ଦୁ ଧର୍ମର ବିଶ୍ୱାସ ଅଛି ଯେ ବୈକୁଣ୍ଠ ବୋଲି ଗୋଟେ ଧାମ ଅଛି, ସ୍ୱର୍ଗଧାମଠୁ ଆହୁରି ଉଚ୍ଚରେ, ଯୋଉଠିକି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି, ଯୋଉଠି ଭଗବାନ ବିଷ୍ଣୁ ଅବଦାନ କରନ୍ତି, ନାରାୟଣ ଅବସ୍ଥାନ କରନ୍ତି, ବୈକୁଣ୍ଠ ନିବାସୀ। ତେଣୁ ବୈକୁଣ୍ଠକୁ ଗମନ କରିଛି ଗଗନ ଭେଦି ଉଚ୍ଚ ଓଙ୍କାର। କଣ କଲା ନା ବୈକୁଣ୍ଠ ଦେଇ ତୃପତି, ତୃପ୍ତି, ତୃପତି, ତୃପ୍ତି କାହାକୁ ଦେଲା ନା ବୈକୁଣ୍ଠପୁର ନିବାସୀ କିଏ ସେ ନା ଭଗବାନ ବିଷ୍ଣୁ। ଆଉ କାହାକୁ ତୃପ୍ତି କଲା ନା ଅନନ୍ତ ଶ୍ରୁତି କି ଗତି। ଅନନ୍ତ ହେଉଛି କିଏ ନା ନାଗରାଜ ବାସୁକୀ, ଅନନ୍ତ ନାଗ, ଯିଏକି ଆମେ ଜାଣିଛେ ସେଇ ପୌରାଣିକ ବିଶ୍ୱାସ ଆମର ଯେ ପୃଥିବୀକୁ ଯିଏ ମୁଣ୍ଡେଇ ଧରିଛନ୍ତି ନିଜର ଫଣାରେ ଅନନ୍ତ ଶେଷନାଗ, ତାଙ୍କ ଶ୍ରୁତିକି, ଶ୍ରୁତି ମାନେ ହେଉଛି ଶୁଣିବା ବା ଶ୍ରୁତି ଗୋଚର ହେବା ବା କର୍ଣ୍ଣ ଗୋଚର ହେବା, ତେଣୁ ତାଙ୍କର ଶ୍ରୁତିକି ମଧ୍ୟ ଏ ଉଚ୍ଚ ଓଙ୍କାର ଗଲା। ଅର୍ଥାତ୍ ପାତାଳରେ ନାଗରାଜ ବାସୁକୀ ଅଛନ୍ତି, ତାଙ୍କୁ ତୃପ୍ତ କଲା। ମର୍ତ୍ତ୍ୟଭୁବନ ସାରା ବନରାଜି ମଧ୍ୟ ତୃପ୍ତ ହେଲେ ଏବଂ ସ୍ୱର୍ଗ ସେଠି ବିଷ୍ଣୁ ମଧ୍ୟ ତୃପ୍ତ ହେଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଓଙ୍କାର ଧ୍ୱନିରେ ପ୍ରଭାବିତ ହୋଇପାରିଲା। ଆଉ କଣ ନା ବିହିଲା କି ସରସ୍ୱତୀ ବୀଣା ଝଙ୍କାର। କବି କହୁଛନ୍ତି ନାଇଁ, ଏଇ ଯୋଉ ଏପଟେ ଆମେ ଶୁଣିଛେ ଭ୍ରମର ବୀଣା ବଜାଉଛି, ଏପଟେ ପ୍ରତିଧ୍ୱନିତ ହେଉଛି ଓଙ୍କାର ଧ୍ୱନି। ତେଣୁ କବି କହୁଛନ୍ତି ଯେ ଏଠାରେ ଆଉ କଣ ସରସ୍ୱତୀ ବୀଣା ଝଙ୍କାର କଲେ କି? ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସରସ୍ୱତୀ ମା ସରସ୍ୱତୀ ବାଗ୍ଦେବୀ, ତାଙ୍କର ବାଦ୍ୟ ହେଉଛି ବୀଣା। ତେଣୁ ଏଠି କବି କହୁଛନ୍ତି ଯେ ମା ସରସ୍ୱତୀ ଆଉ କଣ ବୀଣା ଝଙ୍କାର କଲେ କି? କେତେ ମଧୁର ସେ ସ୍ୱର, କେତେ ମଧୁର ସେ ଧ୍ୱନି। ଆଉ କଣ ନା ବେଳୁ ବେଳ ବର୍ଣ୍ଣ ଉଜ୍ଜଳ, ଆସ୍ତେ ଆସ୍ତେ ବର୍ଣ୍ଣ ଉଜ୍ଜଳ ହେଲା। କାହିଁକି ବର୍ଣ୍ଣ ଉଜ୍ଜଳ ହେଲା ନା ଏକ ତ ମନ୍ତ୍ରର ପ୍ରଭାବ, ଦ୍ୱିତୀୟ କଥା ପ୍ରଭାସମ ଆସ୍ତେ ଆସ୍ତେ ଅଧିକ ହେଇଯାଉଛି, ସୂର୍ଯ୍ୟଙ୍କର ଉଦୟ ଆସିଯାଉଛି। ତେଣୁ ସୂର୍ଯ୍ୟ ଉଦୟ ହେଲେ ଆସ୍ତେ ଆସ୍ତେ ଆକାଶ ସିନ୍ଦୁରା ଫାଟିବ, ଆସ୍ତେ ଆସ୍ତେ ସୂର୍ଯ୍ୟ ତେଜ ବଢ଼ିବ। ତେଣୁ ଯେତିକି ଅନ୍ଧାର ଥିଲା ଆସ୍ତେ ଆସ୍ତେ ଅଧିକ ଆଲୋକ ଦେଖାଯିବ। ତେଣୁ କହୁଛନ୍ତି ବେଳୁ ବେଳ ବର୍ଣ୍ଣ ଉଜ୍ଜଳ। କେମିତି ବର୍ଣ୍ଣ ଉଜ୍ଜଳ ନା ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଯେମିତି ମନ୍ତ୍ର ପଢ଼ିଲେ ବଳ ବଢ଼ି ଆସେ। ଆମେ ତ ମନ୍ତ୍ର ପଢ଼ିଲେ ଆମେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରିବା, ଓମ୍ ନାରାୟଣାୟ ନମଃ, ତାକୁ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେବ। ଆମେ ଜାଣିଛେ ବିଭିନ୍ନ ସମୟରେ ମନ୍ତ୍ର ପଢ଼ିକି ମଧ୍ୟ ବିଭିନ୍ନ ଋଷିମୁନିମାନେ ଅତି ଶକ୍ତିଶାଳୀ ହୋଇପାରିଥିଲେ। ତେଣୁ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବର୍ଣ୍ଣ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। କେତେ ସୁନ୍ଦର ଭାବରେ କବି ଏଗୁଡ଼ିକ ବର୍ଣ୍ଣନା କରିଛନ୍ତି। ମୁଁ ଆଶା କରୁଛି ତମେ ସବୁ ତ ବୁଝିପାରିଥିବ। ୟା ପରେ ଆମେ କେତୋଟି ପ୍ରଶ୍ନ ଦେବା, ସେ ପ୍ରଶ୍ନର ଉତ୍ତର ତମମାନେ କରିକି ଆମର ଛାଡ଼ିବ।